ବିଧାନସଭାରେ ଚୋରୀ ଅଭିଯୋଗ। ଗତ ମାର୍ଚ୍ଚ 26 ତାରିଖ ଅପରାହ୍ନ ପ୍ରାୟ ଅଢେଇଟା ବେଳକୁ ବିଧାନସଭା ଭିତରେ କଂଗ୍ରେସ ବିଧାୟକଙ୍କ କିଛି ଦାମୀ ସାମଗ୍ରୀ ଚୋରି ହୋଇଯାଇଥିଲା। ବିଧାୟକଙ୍କ ସୁନା ଚେନ୍, ଦାମୀ ଘଣ୍ଟା, ଚଷମା, ପ୍ୟାଣ୍ଟ ସାର୍ଟ ଓ ଅନ୍ୟାନ୍ୟ ଦାମୀ ସାମଗ୍ରୀ ଚୋରି ହୋଇଯାଇଥିଲା। ଏନେଇ ସେ ସମୟରେ ବିଧାନସଭା ସଚିବାଳୟର ଦୃଷ୍ଟି ଆକର୍ଷଣ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଚୋରି ସାମଗ୍ରୀ ବିଧାୟକଙ୍କୁ ହସ୍ତାନ୍ତର କରାଯାଇ ନାହିଁ। ଏନେଇ ଆଜି ପୁଣି ଥରେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଚୋରି ସାମଗ୍ରୀ କିଭଳି ଉଦ୍ଧାର ହେବ ସେ ନେଇ ଆବଶ୍ୟକ ପଦକ୍ଷେପ ନେବାକୁ କାଡ଼ାମ ଦାବି କରିଛନ୍ତି। ଇଏ ଆଉ ଏକ ବଡ଼ ଅଭିଯୋଗ ଆସୁଛି ଯେ ବିଧାନସଭାରେ ଚୋରି। ଗତ ମାର୍ଚ୍ଚ 26 ତାରିଖ ଅପରାହ୍ନ ପ୍ରାୟ ଅଢେଇଟା ସମୟରେ ବିଧାନସଭା ଭିତରେ କଂଗ୍ରେସ ବିଧାୟକଙ୍କର କିଛି ଦାମୀ ସାମଗ୍ରୀ ଚୋରି ହୋଇଯାଇଥିବା ଅଭିଯୋଗ। ବିଧାୟକଙ୍କର ସୁନା ଚେନ୍ ତା ଭିତରେ ରହିଛି, ଦାମୀ ଘଣ୍ଟା ରହିଛି, ଚଷମା ରହିଛି, ପ୍ୟାଣ୍ଟ ସାର୍ଟ ଏବଂ ଅନ୍ୟାନ୍ୟ ଦାମୀ ସାମଗ୍ରୀ ସବୁ ଚୋରି ହୋଇଯାଇଥିଲା। ଏନେଇ ସେ ସମୟରେ ବିଧାନସଭା ସଚିବାଳୟର ଦୃଷ୍ଟି ଆକର୍ଷଣ ମଧ୍ୟ କରାଯାଇଥିଲା। ଚୋରି ସାମଗ୍ରୀ ଉଦ୍ଧାର ପାଇଁ ବର୍ତ୍ତମାନ ପଦକ୍ଷେପ ନେବା ପାଇଁ ଦାବି ଉଠିଛି। ଏ ସମ୍ପର୍କରେ କଂଗ୍ରେସ ବିଧାୟକ ଦଳ ରାମଚନ୍ଦ୍ର କାଡ଼ାମଙ୍କ ସହିତ ଆମ ରିପୋର୍ଟର ଚିନ୍ମୟ ମହାପାତ୍ର ଅଧିକ ଆଲୋଚନା କରିଛନ୍ତି।
ଯେଉଁଥିପାଇଁ କି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ବାଚସ୍ପତିଙ୍କୁ ଚିଠି ଲେଖି ଦୃଷ୍ଟି ଆକର୍ଷଣ କରିଛନ୍ତି ଯେ ଗଲା ଅଧିବେଶନରେ ତାଙ୍କ ବିଧାୟକଙ୍କଠାରୁ ସୁନା ଚେନ୍, ଘଣ୍ଟା ଏବଂ ଅନ୍ୟାନ୍ୟ ଜିନିଷ ଚୋରି ହେଇଛି ଏବଂ ଏପର୍ଯ୍ୟନ୍ତ ବିଧାୟକଙ୍କୁ ତା ଫେରସ୍ତ କରାଯାଇନି। ଏ ସମସ୍ତ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ରାମଚନ୍ଦ୍ର କାଡ଼ାମ ଅଛନ୍ତି। କାଡ଼ାମ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଗୋଟେ ଚିଠି ଲେଖିଛନ୍ତି ବାଚସ୍ପତିଙ୍କୁ ଯେ ଗଲା ଅଧିବେଶନ ଆପଣ ଚୋରି ହେଇଛି। କ'ଣ ଚୋରି ହେଲା?
ଗତ ବିଧାନସଭାରେ ଆମେ ଯେଉଁ ମହିଳା ସମସ୍ୟା କଥା, ମହିଳା ଯେଉଁ ସୁରକ୍ଷା କଥା ଆମେ କହିଥିଲୁ, କିନ୍ତୁ ବିଧାନସଭାରେ ଆମେ 14 ଜଣ ବିଧାୟକଙ୍କୁ ଅକର୍ତ୍ତବ୍ୟ ଭାବରେ ଆମକୁ ବହିଷ୍କୃତ କରାଗଲା ବା ସସ୍ପେଣ୍ଡ କରାଗଲା। ଆମେ ଯେଉଁ ସରକାର ଆମକୁ, ଆମେ ଗୃହ ଭିତରେ ବସିଥିଲୁ, ଅନଶନରେ ବସିଥିଲୁ, ମାନେ ଯେତେବେଳକୁ ସ୍ପିକର ଆଡ଼ଜର୍ନ କରିଦେଲା ପରେ ପଳେଇଲେ, ଆମେ ରହିଗଲୁ। ଆମକୁ କୌଣସି ପ୍ରକାର ଇଏ କଲେ ନା, ଆମେ ବର୍ତ୍ତମାନ ରହିଲୁ। ରହିଲା ପରେ ଆପଣ ଦେଖିବେ, ରାତିରେ ଆମେ କିଛି ଖାଇସାରିଲା ପରେ ଆମ ମାନେ ସିକ୍ୟୁରିଟି ନାଁରେ ସେ ଲୋକମାନେ କେମିତି ପ୍ରବେଶ କଲେ ଏବଂ ପବିତ୍ର ଗୃହରେ। ଆମେ ସଭ୍ୟ ହେଇକି ଆସିଲା ପରେ ଗୃହରେ ଆମେ ପ୍ରବେଶ କରୁଛୁ, ସେ ସିକ୍ୟୁରିଟି ନାଁରେ ବାହାରୁ କେଉଁ ଗୁଣ୍ଡାମାନେ ଆସିଲେ, ଆମର ସମସ୍ତ 14 ଜଣ ବିଧାୟକକୁ ବାଡ଼ିଆ ପିଟାଠୁ ନେଇକରି ଆସଲ୍ଟ କରିବା ସହିତ ଆମର ଗୋଲ୍ଡ ନେଇକରି ଚେନ୍ ପର୍ଯ୍ୟନ୍ତ, ଆମର ବସ୍ତ୍ର ଫସ୍ତ୍ର ସବୁ ଚଢ଼େଇକି ନେଇଗଲା। ସେଟା ପାଇଁ ଆମେ ଲିଖିତ ଆକାରରେ ଦିଆଯାଇଛି। କେଉଁମାନେ ଆସିଲେ, କାହିଁକି ଗୃହ ଭିତରେ ପଶିଲେ, ତାଙ୍କୁ କିଏ ଅଧିକାର ଦେଲା? ଆଉ ଆମର ଯଦି ସୁନା ହଜିଯାଇଛି, ଘଡ଼ି ହଜିଯାଇଛି, ବସ୍ତ୍ର ଗୁଡ଼ାକ ଅନେକ ପାଇନାହୁଁ ଆଜି ପର୍ଯ୍ୟନ୍ତ। ଆମେ ଇଏ ପବିତ୍ର ଗୃହର ଆମେ ସୁରକ୍ଷିତ ନାହୁଁ। ଆମକୁ ବର୍ତ୍ତମାନ ସେଠୁ ବେଦଖଲ କରିଦେଇକି ରାଜରାସ୍ତାରେ ପକାଇ ଦିଆଗଲା। ଆଉ ସେଇଠି ଯେଉଁ ସିକ୍ୟୁରିଟି ନାଁରେ କେଉଁ କେଉଁ ଗୁଣ୍ଡାମାନେ ଆସିଥିଲେ, ଆମକୁ ଜୋର ଜବରଦସ୍ତ ବଳପୂର୍ବକ ଭାବରେ ଆମକୁ ସେଠୁ ଟଣା ଉଟରା କରି ନେଇଗଲେ। ସେଟା ସ୍ପିକର ପରମିସନ୍ ଦେଇଥିଲା କି ନାହିଁ? କିନ୍ତୁ ସେଟା ପାଇଁ ଆମେ କହୁଛୁ, ଆମର ଯେଉଁ ବସ୍ତ୍ର ଗୁଡ଼ା, ଆମର ଯେଉଁ ଗୋଲ୍ଡ ଫୋଲ୍ଡ ଚୋରିକି ଯାଇଥିଲା, ଆମର ଘଡ଼ି ଘଡ଼ି ନେଇଛି, ସେଟା ଆମକୁ ଫେରି ଦିଅ ବୋଲି ବର୍ତ୍ତମାନ ଲିଖି ଚିଠି ଗୋଟେ ଦିଆଯାଇଛି।
କ'ଣ ଆପଣ ଚିଠିରେ ଲେଖିଛନ୍ତି? କେତେ କାର କାର କ'ଣ ଚୋରି ହୋଇଛି, କେତେଟା ଜିନିଷ ଚୋରି ହେଇଛି?
ଦେଖନ୍ତୁ, ଆମ ସମସ୍ତ ବିଧାୟକମାନଙ୍କର ବସ୍ତ୍ର ଥିଲା, ସେଟା ଦେଲେ ନାହିଁ। ଯାହାର ବହି, ତାର ପଇସା ବି ଥିଲା, ତାକୁ ଦିଆଯାଇ ନାହିଁ। ଘଡ଼ି ବି ବହୁତ ଲୋକର ହଜିଯାଇଛି। ଚେନ୍ ମଧ୍ୟ ଆପଣ ଦେଖିବେ, ଆମର ବରିଷ୍ଠ ବିଧାୟକଙ୍କର ତାଙ୍କ ଚେନ୍ ମଧ୍ୟ ଚୋରିକି ନେଇଯାଇ, ମାନେ କିଏ ଟାଣିକି ନେଇଯାଇଛନ୍ତି। ତା ମଧ୍ୟ ଆଜି ଜବ୍ତ ହେଇକିରି ଆମକୁ ହସ୍ତାନ୍ତର ହେଇନାହିଁ। ସେଥିପାଇଁ ଲିଖିତ ଆକାରରେ ଯେଉଁ ଆମର ଚୋରି ହେଇଛି ଆଉ ଆମର ବାହିନୀପତି ବାବୁଙ୍କର ଯେଉଁଟା ଯାଇଛି ଗୋଲ୍ଡ, ତାକୁ ମଧ୍ୟ ଫେରସ୍ତ କରାଯାଉ ବୋଲି ଆଜି ଲିଖିତ ଭାବରେ ଦିଆଯାଇଛି।
ବିଧାନସଭାରେ ଏତେ ସୁରକ୍ଷା ବ୍ୟବସ୍ଥା, ଏତେ କଥା ହେଇଛି, 30 ପ୍ଲାଟୁନ୍ ପୋଲିସ ଜଗିଛନ୍ତି, ଆପଣ ଚୋରି ହେଉଛି ବିଧାୟକମାନଙ୍କର?
ଆମେ ବିଧାୟକ, ଆମେ ସୁରକ୍ଷିତ ନୁହଁ। ଆମର ସବୁ ତ ବସ୍ତ୍ର ଫସ୍ତ୍ର ସବୁ ଚୋରି ନେଇଗଲେ। ସେ କିଏ ଆସିଥିଲେ? ସିକ୍ୟୁରିଟି ନାଁରେ କେଉଁମାନେ ଆସିଥିଲେ? ତାକୁ ପରମିସନ୍ କିଏ ଦେଲା ପବିତ୍ର ଗୃହରେ? ତେଣୁ ଇଏ ପବିତ୍ର ତ ଏଡଜର୍ନ କରି ଯାଇଥିଲେ, ଆଉ ସେଠି କାର୍ଯ୍ୟକାରୀ ହେଲା ନାହିଁ। ସ୍ପିକର ତ ଦେଇନଥିବେ, ତାଙ୍କୁ ଅନୁମତି ଦେଲା କିଏ? ସେ ଆସିଲେ କେଉଁଠୁ? କାହିଁକି ଆମକୁ ଇଏ ପ୍ରକାର କଲେ? ଆଉ ସେଥିପାଇଁ ଆମର ଯେଉଁ ଯାହା ସମ୍ପତ୍ତି ଯାହା ନଷ୍ଟ ହେଇଛି, ତାକୁ ଆମକୁ ପୁଣି ଫେରାଇ ଦିଆଯାଉ ବୋଲି ଆଜି ଚିଠି ଆକାରରେ ମୁଁ ବିଧାୟକ ଦଳ ସିଏଲ୍ପି ଲିଡର ହିସାବରେ ବର୍ତ୍ତମାନ ଲିଖିତ ଦେଇଛି।
ଯଦି ଆପଣ ଚିଠିର ଉତ୍ତର ଯଦି ନ ଆସେ ବା ଆପଣ ଜିନିଷ ନ ଫେରାନ୍ତି, କଂଗ୍ରେସ କ'ଣ କରିବ?
ସେ ଯଦି ବର୍ତ୍ତମାନ ତ ଆମେ ଦେଇଛୁ, ସେ କ'ଣ ନିଷ୍ପତ୍ତି ନେବେ, ଦେବେ ନା ନାହିଁ, ଇଏ ଗୃହ 147 ସଭ୍ୟଙ୍କୁ ସୁରକ୍ଷିତ ଅଛି ନା ନାହିଁ? ଯେଉଁ ଗୃହରେ ଆମେ ସୁରକ୍ଷିତ ବୋଲି ଭାବୁଛୁ, ଯେଉଁ ସୁରକ୍ଷିତ ନ୍ୟାୟ ଦେବା ବ୍ୟବସ୍ଥାରେ, ବିଧିବିଧାନ ବ୍ୟବସ୍ଥାରେ ଅଛୁ, ଆମେ ଅସୁରକ୍ଷିତ ତ ଆମେ ଯେଉଁ 14ଟା ବିଧାୟକ କଂଗ୍ରେସ ଦଳର ଆମେ ଅସୁରକ୍ଷିତ ହେଲୁ। ଆଗାମୀ ଦିନରେ ଏ ବିଧାୟକମାନେ ସୁରକ୍ଷିତ ରହିବେ ତ? କେଉଁମାନେ ଯଦି ବାହାରୁ ଆସିବେ, ସିକ୍ୟୁରିଟି ନାଁରେ ଭିତରେ ପଶିକି ଯଦି ଆଜି ଆମକୁ ଆସିଲା ପରେ 100-150 ଲୋକ ପଶିଗଲେ, ଇଏ ଯେଉଁ ଗୃହ ଚାଲିଲା ସମୟରେ ଯଦି 1000 ଲୋକ ଆସିକି ଯଦି ସିକ୍ୟୁରିଟି ଡ୍ରେସ୍ ପିନ୍ଧିକି ଆମକୁ ଯଦି ଆକ୍ରମଣ କରିବେ, ଏ ଅସମ୍ଭବ ନୁହଁ। ଆଗକୁ ସୂଚାଇ ଦେବା ପାଇଁ ଚାହୁଁ, ଇଏ ଗୃହ ହେଉଛି ପବିତ୍ର ଗୃହ। ଏଇଟା ମ୍ୟାଡ଼ାମ ସ୍ପିକରଙ୍କର ଅଧୀନରେ ଚାଲିଛି। ଇଏ ତାଙ୍କର ଆର୍ଜନ କଲା ପରେ ଇଏ ପବିତ୍ର ଗୃହରେ ଯେଉଁମାନେ ସଭ୍ୟ ନୁହନ୍ତି, ଯେଉଁମାନେ ଏଇଠି ତାଙ୍କର କର୍ମଚାରୀ ନୁହନ୍ତି, ଏଇଠି ସିକ୍ୟୁରିଟି ଅଫିସର ଥିଲେ, ତାଙ୍କ ବାଦେ ସିକ୍ୟୁରିଟି ନାଁରେ ଫୋର୍ସ ଆସିକିରି ଏ ବିଧାନସଭା ଗୁଣ୍ଡାମାନେ କିଏ ମାନେ ଆଣିଥିଲେ, ତାକୁ କାହାକୁ ଦେଇଥିଲା, ସେ ଅଧିକାର କାହାକୁ ଦେଇଥିଲା, ବର୍ତ୍ତମାନ ସେଟା ତର୍ଜମା ହେବ। ଯଦି ଏହା ନ ହେବ, ଆମେ ନିଶ୍ଚିତ ଭାବେ ଆଗାମୀ ଦିନରେ ଆମେ ଆମର ଯାହା ପଦକ୍ଷେପ ନେବା କଥା, ଗଣତନ୍ତ୍ର ମାଧ୍ୟମରେ ଯାହା ଆମେ କରିବା କଥା ତାକୁ କରାଯିବ।
ଶୁଣୁଥିଲେ ଯାହା କହୁଥିଲେ କଂଗ୍ରେସ ବିଧାୟକ ଦଳର ନେତା ଯେ କଂଗ୍ରେସ ବିଧାୟକଙ୍କର ଘଣ୍ଟା, ବସ୍ତ୍ର, ସୁନା ଚେନ୍ ଏ ଚୋରି ହେଇଛି। ଯଦି ଏଇ ଚୋରି ଜିନିଷକୁ ବାଚସ୍ପତି ତାଙ୍କୁ ଫେରାଇ ନ ଦିଅନ୍ତି, ତାହେଲେ ସେମାନେ ଆ ବିରୁଦ୍ଧରେ ପ୍ରତିବାଦ କରିବେ, ଗୃହରେ ମଧ୍ୟ ଏ ପ୍ରସଙ୍ଗ ଉଠାଇବେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଏତେ ସୁରକ୍ଷା ବ୍ୟବସ୍ଥା ଭିତରେ କେମିତି ବିଧାୟକଙ୍କର ଏସବୁ ଜିନିଷ ଚୋରି ହେଲା ଏବଂ କିଏ ଚୋରି କରିଛି, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।
ତେବେ ଆପଣ ଶୁଣୁଥିଲେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ପ୍ରତିକ୍ରିୟା। ବିଧାନସଭାରେ ଚୋରୀ ଅଭିଯୋଗ କଂଗ୍ରେସ ଆଣିଛି, ଆଜି ପର୍ଯ୍ୟନ୍ତ ଚୋରି ସାମଗ୍ରୀ ବିଧାୟକଙ୍କୁ ହସ୍ତାନ୍ତର କରାଯାଇ ନାହିଁ। ସେପଟେ ଏ ପ୍ରସଙ୍ଗରେ ଯେତେବେଳେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି ବା ବାଚସ୍ପତିଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେବା ପାଇଁ ଚାହିଁଛୁ, ସେ ସମ୍ପର୍କରେ ବାଚସ୍ପତି କିଛି କହିନାହାନ୍ତି। କଂଗ୍ରେସ ଦଳ ବିଧାୟକ ନେତା ରାମଚନ୍ଦ୍ର କାଡ଼ାମଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଏହି ବିଧାନସଭାରେ ଚୋରି ଅଭିଯୋଗ ଯେତେବେଳେ ସାମ୍ନାକୁ ଆସିଥିଲା, ଆମେ ବାଚସ୍ପତିଙ୍କ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିଛୁ। ଆପଣ ସ୍କ୍ରିନ୍ରେ ମଧ୍ୟ ଭିଜୁଆଲ ଦେଖିପାରୁଛନ୍ତି, କିନ୍ତୁ ଏ ବାବଦରେ ବାଚସ୍ପତି ସୁରମା ପାଢ଼ୀ କିଛି କହିବା ପାଇଁ ଇଚ୍ଛା ପ୍ରକାଶ କରିନାହାନ୍ତି। ଏପର୍ଯ୍ୟନ୍ତ ଯେହେତୁ ଚୋରି ସାମଗ୍ରୀ ବିଧାୟକମାନଙ୍କ ପାଖରେ ପହଞ୍ଚି ନାହିଁ, ସୁନା ଚେନ୍, ଦାମୀ ଘଣ୍ଟା, ଚଷମା ଏସବୁ ବିଧାୟକଙ୍କର ଚୋରି ହୋଇଯାଇଛି। କେତେ ଶୀଘ୍ର ସେମାନଙ୍କ ପାଖରେ ଏସବୁ ସାମଗ୍ରୀ ପହଞ୍ଚିବ, ପ୍ୟାଣ୍ଟ ସାର୍ଟ ମଧ୍ୟ ପହଞ୍ଚିବ, ତାକୁ ନେଇକି ସେମାନେ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି। ବିଧାନସଭା ସଚିବାଳୟର ଦୃଷ୍ଟି ଆକର୍ଷଣ ମଧ୍ୟ ଚୋରି ହୋଇଯାଇଥିବା ସମୟରେ ସେମାନେ କରିଥିଲେ, କିନ୍ତୁ ଏତେ ଦିନ ପର୍ଯ୍ୟନ୍ତ ଅର୍ଥାତ୍ ଆଜି ଯାଏଁ ଚୋରି ସାମଗ୍ରୀ ବିଧାୟକଙ୍କୁ ହସ୍ତାନ୍ତର କରାଯାଇ ନାହିଁ। ପୁଣି ଥରେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଏ ବାବଦରେ ରାମଚନ୍ଦ୍ର କାଡ଼ାମ। ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଚୋରି ସାମଗ୍ରୀ ମିଳିପାରୁନାହିଁ। ଅପରପଟେ ଏ ସମ୍ପର୍କରେ ଯେତେବେଳେ ଆମେ ବାଚସ୍ପତିଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ ସୁରମା ପାଢ଼ୀଙ୍କର, ସେ କିନ୍ତୁ ଏ ବାବଦରେ କିଛି କହିବା ପାଇଁ ଇଚ୍ଛା ପ୍ରକାଶ କରିନାହାନ୍ତି। ଗତ ମାର୍ଚ୍ଚ ମାସ 26 ତାରିଖରେ ଚୋରି ହୋଇଯାଇଥିଲା ବିଧାୟକମାନଙ୍କର ଦାମୀ ସାମଗ୍ରୀ। ବିଧାନସଭା ଭିତରେ କଂଗ୍ରେସ ବିଧାୟକଙ୍କର କିଛି ଦାମୀ ସାମଗ୍ରୀ ଚୋରି ହୋଇଯାଇଥିବା ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ଏ ବାବଦରେ ଯେତେବେଳେ ଆମେ ସୁରମା ପାଢ଼ୀ ବାଚସ୍ପତିଙ୍କ ପ୍ରତିକ୍ରିୟା ନେବା ଦେଖିପାରୁଛନ୍ତି, ମାର୍ଚ୍ଚ 26 ତାରିଖରେ ଚୋରି ହୋଇଥିଲା। ଅପରାହ୍ନ ପ୍ରାୟ ଅଢେଇଟା ସମୟରେ ଏସବୁ ଦାମୀ ସାମଗ୍ରୀ ଚୋରି ହୋଇଥିବା କଂଗ୍ରେସ ବିଧାୟକମାନଙ୍କର ଅଭିଯୋଗ ସାମ୍ନାକୁ ଆସୁଛି। ତେବେ ବିଧାୟକଙ୍କର ସୁନା ଚେନ୍ ଚୋରି ହୋଇଯାଇଥିବା ସାମଗ୍ରୀ ଭିତରେ ରହିଛି, ଦାମୀ ଘଣ୍ଟା ରହିଛି, ଚଷମା ରହିଛି, ପ୍ୟାଣ୍ଟ ସାର୍ଟ ମଧ୍ୟ ରହିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଚୋରି ସାମଗ୍ରୀ ବିଧାୟକମାନଙ୍କୁ ହସ୍ତାନ୍ତର କରାଯାଇ ନାହିଁ। ଯେତେ ଦୂର ସମ୍ଭବ ତାଙ୍କ ସାମଗ୍ରୀଗୁଡ଼ିକ ଫେରାଇ ଦେବା ପାଇଁ କଂଗ୍ରେସ ବିଧାୟକମାନେ ଦାବି ରଖିଛନ୍ତି। ଏ ବାବଦରେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ, କିନ୍ତୁ ଚୋରି ସାମଗ୍ରୀ କେବେ ଉଦ୍ଧାର ହେବ ସେ ବାବଦରେ କିଛି ଆଶ୍ୱାସନା ଦିଆଯାଇ ନାହିଁ।